ଭିବି-ଜି ରାମ ଜି ଆଇନ 2025 ଉପରେ ବରଗଡ଼ରେ ଜିଲ୍ଲାସ୍ତରୀୟ କର୍ମଶାଳା ଓ ସାମ୍ବାଦିକ ସମ୍ମିଳନୀ। ଓଡିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ କାର୍ଯ୍ୟ ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବରଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଭିବି-ଜି ରାମ ଜି ଆଇନ 2025 ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଭିବି-ଜି ରାମ ଜି ଆଇନ 2025ର ମୁଖ୍ୟ ଉଦ୍ଦେଶ୍ୟ, ବ୍ୟବସ୍ଥା ଓ ସାଧାରଣ ଲୋକଙ୍କ ପାଇଁ ଏହାର ଲାଭ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଥିଲେ ଯେ ଏହି ଆଇନ ମାଧ୍ୟମରେ ସୁଶାସନ, ପ୍ରଶାସନିକ ସ୍ପଷ୍ଟତା ଏବଂ ଜନସାଧାରଣଙ୍କୁ ଅଧିକ ସୁବିଧା ପ୍ରଦାନ କରିବା ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ମାନ୍ୟବର ବିଜେପୁର ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ, ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ମାନ୍ୟବର ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ମାନ୍ୟବର ବରଗଡ଼ ଜିଲ୍ଲା ବିଜେପି ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ନେତୃବୃନ୍ଦ ଆଇନଟିକୁ ଘରେ ଘରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଜଣାଇଥିଲେ।
ସମସ୍ତ ପ୍ରିୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ସାମ୍ବାଦିକ ସମ୍ମିଳନୀରେ ମୋର ସାଙ୍ଗେ ଅଛନ୍ ଆମର ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ତିନି ଜଣ ମାନ୍ୟବର ବିଧାୟକ ତଥା ସମସ୍ତ ଆମନ୍ତ୍ରିତ ଅତିଥି, ସବୁକୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତବର୍ଷର ବିକାଶ ଧାରାକେ ଆଗକେ ନେବାର୍ ଲାଗି ଯେନ୍ ସଂକଳ୍ପ ଯେ ବିକଶିତ ଭାରତ ବାୟ 2047, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶକେ ବିକଶିତ ଓଡ଼ିଶା ବାୟ 2036 କରବାର୍ ଲାଗି ଯେଉଁ ଆମର ସଂକଳ୍ପ, ତାକୁ ନେଇକିରି ଗୋଟିଏ ବଡ଼ ଆକ୍ଟର ସଂଶୋଧନ ମାନ୍ୟବର ପାର୍ଲାମେଣ୍ଟରେ ହେଇଛେ। ଆଉ ଇ ଆକ୍ଟଟା ହେଲା ଯେ ବିକଶିତ ଭାରତ Guarantee for Rozgar and Ajeevika Mission Gramin, ଯାହାକେ ଆମେ ସର୍ଟ ଫର୍ମରେ କହୁଛୁଁ ବିକଶିତ ଭାରତ ଜି ରାମ ଜି ଆକ୍ଟ 2025 ର ଆଜି ଗୋଟେ ବଡ଼ କାୟାକଳ୍ପ ହେଇଛେ। ଆପଣମାନେ ଜାଣିଥିବେ ଯେ ନରେଗା, ଯେନ୍ଟାକି ରୁରାଲ ରୋଜଗାର ଗ୍ୟାରେଣ୍ଟିକେ ଗୋଟେ ଢାଞ୍ଚାଗତ ଷ୍ଟ୍ରକ୍ଚର ଦେଇଥିଲେ, 2005ରୁ 2025 ତକ ନରେଗା, 2024 ତକ ନରେଗା ଯୋଜନା ଚଲୁଥିଲା ଏବଂ ଇ ନରେଗା ଯୋଜନାର କାୟାକଳ୍ପ, ସ୍ୱରୂପ, ଅବଜେକ୍ଟିଭ ଆଉ ପରିବର୍ତ୍ତିତ ବିକଶିତ ଭାରତରେ ତାହାକୁ କେମିତି ଆମେ ଗୋଟେ ଆଗକୁ ନେବା ପାଇଁ ପିଏମ୍ ଗତିଶକ୍ତି ପ୍ରୋଜେକ୍ଟ ଦ୍ୱାରା ଯୋଡ଼ା ଯାଇଛି ଏବଂ ଭିବି-ଜି ରାମ ଜି ଆକ୍ଟ 2025 ପିଏମ୍ ଗତିଶକ୍ତି ସହିତ ତାକୁ ଆମେ ଯୋଡ଼ା ଯାଇଛି। ଏବଂ ଏହି ଆକ୍ଟର ମୁଖ୍ୟାଂଶ ଗୁଡ଼ିକ ହେଲା ଯେ ଆପଣମାନେ ନରେଗା ଯୋଜନାରେ ଆଉଟ୍ ଅଫ୍ 365 ଡେଜ୍ 100 ଦିନର ରୋଜଗାର ଗ୍ୟାରେଣ୍ଟି ଦିଆଯାଇଥିଲା, କିନ୍ତୁ ଆମର ନୂଆ ଯୋଜନା ବିକଶିତ ଭାରତ ଜି ରାମ ଜି ଆକ୍ଟ 2025ରେ ତାକୁ 100 ଦିନରୁ 125 ଦିନକୁ ଆମେ ବିକଶିତ ଭାରତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସ୍କିମ୍କୁ ଯାଇଛୁ। ଏବଂ ଏଥିରେ ମୁଖ୍ୟ ଜିନିଷ ହେଲା ଯେ ଆମେ ଏ ଯେଉଁ 125 ଦିନ ତାଙ୍କୁ ଯେଉଁ ଆମେ କାମ ଦେବାର ଯେଉଁ ସଂକଳ୍ପ ନିଆହେଇଛି, ସେଥିରେ ଆପଣ 60 ଦିନର କାମକୁ ସେଥିରୁ ଆମେ ଯେଉଁଟା ପିକ୍ ପିରିୟଡ଼ ଏଗ୍ରିକଲଚରାଲ ସିଜନ୍, ଯେମିତିକି ବରଗଡ଼ରେ ଆପଣ ଦେଖିବେ ଧାନ କଟା ସମୟରେ, ଧାନ ରୁଆ ସମୟରେ ଆମେ ବହୁତ ସମୟରେ ପରିଲକ୍ଷିତ କରୁଥିଲା ଯେ ଆମର ଶ୍ରମିକମାନଙ୍କର ଅଭାବ ପରିଲକ୍ଷିତ ହେଉଥିଲା।
ଏବଂ ଜବରଦସ୍ତି ଏଇ 60 ଦିନର ଏଇ ପିରିୟଡ଼ ଅବଧି ମଧ୍ୟରେ 60 ଦିନ କାମକୁ ପୁରୁଣା ଆକ୍ଟରେ ତାକୁ ଲଦି ଦିଆଯାଇଥିଲା। ତ ଏଇଟାକୁ ଉଠେଇ ଦିଆଯାଇଛି ଏବଂ ଏଥିରେ ଆମେ ଆଉଟ୍ ଅଫ୍ 300 ଡେଜ୍ ଆମେ 125 ଦିନର ରୋଜଗାର, ବିକଶିତ ଭାରତ ପାଇଁ ଆମେ ରୋଜଗାର ଗ୍ୟାରେଣ୍ଟି ଦିଆଯାଇଛି। ଆଉ ଯେଉଁମାନେ କାମ ପାଇଁ ଆପ୍ଲାଏ କରିବେ ବିଡ଼ିଓ ଅଫିସରେ, ଆଉ 15 ଦିନ ଭିତରେ ଯଦି କାମ ଦିଆଯିବ ନାହିଁ, ତାହେଲେ ତାଙ୍କୁ ଯେଉଁ ଲୋକ ଆପ୍ଲାଏ କରିଥିବ ସେଇ ଲୋକକୁ 15 ଦିନ ଭିତରେ ଯଦି କାମ ମିଳିବ ନାହିଁ, ତାକୁ ମଧ୍ୟ ଭତ୍ତା ଦେବାର ବ୍ୟବସ୍ଥା ସରକାରଙ୍କ ତରଫରୁ ରାଜ୍ୟ ସରକାର ତାକୁ କରିଛନ୍ତି। ଅନ୍ୟ 2 ନମ୍ବର ଦିଗଟି ହେଲା ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗରୁ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଏ କାମରେ ନରେଗା କାମ ଯେତେବେଳେ ହେଉଥିଲା, ସେତେବେଳେ ବିଭିନ୍ନ ପ୍ରକାର ବାଟ ମାରଣା, ବିଭିନ୍ନ ପ୍ରକାର ଦୁର୍ନୀତି ସବୁ ପରିଲକ୍ଷିତ ହେଉଥିଲା ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆପଣମାନେ ତାକୁ ପ୍ରଚାର ପ୍ରସାର କରୁଥିଲେ ଏବଂ ଗୋଟେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।